ନବରଙ୍ଗପୁର ଜିଲ୍ଲା ଡାବୁଗାଁ କୃଷି ଫାର୍ମ ନିକଟରେ ଗ୍ରାମରକ୍ଷୀଙ୍କ ଦରମା ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡାବୁଗାଁ ବ୍ଲକ ତଥା ଏକାପାଖ ଗାଁର 100ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ଉପସ୍ଥିତ ଥିଲେ। ସେମାନଙ୍କ ମୁଖ୍ୟ ପ୍ରସଙ୍ଗ ଥିଲା ଦରମା ବୃଦ୍ଧି। ସେମାନଙ୍କୁ ମାସକୁ ମିଳୁଛି ମାତ୍ର 1800 ଟଙ୍କା। ତାହା ବି ସେମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିଲେ ସେମାନେ ଯାଇଥାନ୍ତୁ ନଥାନ୍ତୁ, ସେମାନଙ୍କ ଦରମାରୁ 450 ଟଙ୍କା କଟାଯାଉଛି ବୋଲି ମତ ପ୍ରକାଶ କରିଛନ୍ତି।
କିଛି ସୁବିଧା ନାହିଁ। ସୁଭଦ୍ରା ଯୋଜନା ବି ମିଳୁନାହିଁ କି କାଳିଆ ଯୋଜନା ହେଲେ ମିଳୁନାହିଁ କି ଏମିତିଆ କି ସରକାରର କୌଣସି ସୁବିଧା ଆମେ ପାଇପାରୁନୁ। ଯେମିତି କମ୍ପ୍ୟୁଟରରେ ଯେଉଁଟା ବି ଆଡ଼୍ କରିବାକୁ ଯାଉଛୁ, ଖାଲି ସରକାରୀ କର୍ମଚାରୀ ବୋଲିକି ଲେଖିଦେଉଛୁ। ବହୁତ କଷ୍ଟ ସାର୍, ବହୁତ କଷ୍ଟରେ ଆମେ ଚଳୁଛୁ। ଯେମିତିଆ କି ଗୋଟେ ଦିନ ମଜୁରିଆ ବି ହୀନ ଅବସ୍ଥାରେ ଅଛୁ ଆମେ।
ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଡିମାଣ୍ଡ କରିବାକୁ?
ଆମର ଦାବି କ'ଣ? ଆମର ଦାବି ପୂରଣ କରନ୍ତୁ, ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀ କରନ୍ତୁ, ଆମକୁ ରେଗୁଲାର ଡ୍ୟୁଟି ଦିଅନ୍ତୁ।
ନିକୁଲ ଓଡ଼ିଶା ଗ୍ରାମରକ୍ଷୀ ସଂଘ ଆମ ନବରଙ୍ଗପୁର ଜିଲ୍ଲାର ଭାଇମାନେ ଆଜି ଏକତ୍ରିତ ହୋଇ ଆମ ଦରମା ବାବଦରେ ମୋହନ ମାଝୀକୁ ଜଣାଇବା ପାଇଁ ଏବଂ ଦେଖା କରିବା ପାଇଁ। ଆମର ଦରମା ଆଜିକୁ ପ୍ରାୟ 20-25 ବର୍ଷ ହେଇଗଲା ବା 1800 ଦରମା ପାଇ ଆସିଛୁ। ଏ 1800 ଦରମାରେ ଆମର ପରିବାର ଚଳିପାରିବ କି? ସେଥିପାଇଁ ବୋଲି ଆମେ ମୋହନ ସରକାର, ନବୀନ ସରକାରକୁ ଜଣାଇଥିଲୁ, କିଛି କାର୍ଯ୍ୟ ହେଇପାରିଲା ନାହିଁ। ଏଣୁ ଆମର ମୋହନ ମାଝୀକୁ ବିନତ ଅନୁରୋଧ କରୁଛୁ, ଆମର ଗ୍ରାମରକ୍ଷୀମାନଙ୍କର ଦରମା ବାବଦରେ, ପୋଷାକ ବାବଦରେ, ଆମର ଯାହା କିଛି ଅଛି ସରକାର ତରଫରୁ ଆମର ପାଇବା ହକଦାର ଅଛି, ସେ ଜିନିଷ ପାଇଁ ଆଜି ଗ୍ରାମରକ୍ଷୀ ନବରଙ୍ଗପୁର ଜିଲ୍ଲା ସମସ୍ତ ଗ୍ରାମରକ୍ଷୀ ଭାଇମାନେ ବସି ଆଜି ଡାବୁଗାଁ ଠାରେ ଏକ ବୈଠକ କରି ମୋହନ ମାଝୀକୁ ଆପତ୍ତି ଜଣାଇବା ପାଇଁ ଆଜି ବୈଠକ କରୁଛୁ। ଆମେ ରାଜରାସ୍ତାରେ ଓହ୍ଲାଇବୁ ଆମେ ଗ୍ରାମରକ୍ଷୀ ଭାଇମାନେ।
ବର୍ତ୍ତମାନ କେତେ ପାଉଛନ୍ତି ଆପଣମାନେ ଦରମା?
1800 ଦରମା ପାଉ।
ମାସକୁ?
ମାସକୁ।
ତ କେତେ ପାଇବା ପାଇଁ ଆପଣଙ୍କ ହକ୍ ଅଛି ଆଉ ଡିମାଣ୍ଡ କରୁଛନ୍ତି ଆପଣମାନେ?
ଚତୁର୍ଥ ଶ୍ରେଣୀ
ଯଦି ଆମକୁ ଦରମା ଦେବେ, ପିଅନ ଆକାରରେ ବି ଯେଉଁ ଦରମା ଆଜି ଦିଆହେଉଛି 1800 ଅଛି, 18,000 ଅଛି, 20,000 ଅଛି, ଆମର ଚତୁର୍ଥ କର୍ମଚାରୀ ଦରମା ଯେତେ ପାଇବୁ ସରକାର ତରଫରୁ, ସେ ଦାବି ନେଇ ଆମେ ଆଶା କରି ଆଜି ବୈଠକ କରି ଆଲୋଚନା କରାଯାଉ।
ସରକାର ଆଜକୁ 6 ବର୍ଷ ହେବ ଟଙ୍କାଟିଏ ବି ବଢ଼ିନି ଭତ୍ତା ପଇସା। ଏ ବିଷୟରେ ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇସାରିଲେଣି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସରକାରୀ ଚାକିରି କରୁଥିବା କର୍ମଚାରୀମାନେ ଯେଭଳି ନିର୍ଦ୍ଦିଷ୍ଟ ସମୟରେ ଦରମା ପାଉଛନ୍ତି, ସେଭଳି ଗ୍ରାମରକ୍ଷୀମାନଙ୍କୁ ମଧ୍ୟ ଦରମା ଦିଆଯାଉ ଏବଂ ଦିନକୁ 500 ଟଙ୍କା ହିସାବରେ ମାସକୁ 15,000 କରାଯାଉ। କିନ୍ତୁ ଏ ବିଷୟରେ ବାରମ୍ବାର ଦାବି ହେବା ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ନୂତନ ସରକାରଙ୍କୁ ଦାବି ଜଣାଇବେ ଗ୍ରାମରକ୍ଷୀମାନେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।